ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ମାମଲାରେ ଡିଜିପିଙ୍କ ସାମ୍ବାଦିକ ସମ୍ମିଳନୀ। 5 ଟନ୍ରୁ 3.8 ଟନ୍ ହୋଇଛି ଜବତ। ଏବେ ବି ଜାରି ରହିଛି ଅପରେସନ। ସେପଟେ ଶ୍ରବଣ ଅଗ୍ରୱାଲଙ୍କ ଗିରଫ ପରେ ସାମ୍ନାକୁ ଆସିଲା ପତ୍ନୀ ନିକିତା ଅଗ୍ରୱାଲଙ୍କ ନାଁ। ନିକିତାଙ୍କ ନାଁରେ ଆସୁଥିଲା ବିସ୍ଫୋରକ ସାମଗ୍ରୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ରୋଗୀଙ୍କର ମୃତ୍ୟୁ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ଡିଏମ୍ଇଟି। କାଲି ସୁଦ୍ଧା 5 ଜଣିଆ ଟିମ୍ ଦେବ ରିପୋର୍ଟ। ଏମ୍କେସିଜିରୁ 3, ଏସ୍ସିବିରୁ 2 ଜଣିଆ ଟିମ୍ କରିବେ ତଦନ୍ତ। ସେପଟେ ଡିନ୍ କହିଲେ ଗୁରୁତର ଥିବାରୁ ହୋଇଛି ମୃତ୍ୟୁ। ରକ୍ତ ଅଭାବରୁ ନାବାଳକର ମୃତ୍ୟୁ ଅଭିଯୋଗ। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଓଡ଼ିଶା ରକ୍ତ ଭଣ୍ଡାର ରକ୍ତ ନ ଦେବାରୁ 9 ବର୍ଷୀୟ ରାଜୀବ ଚାକିରିର ଗଲା ଜୀବନ। ଜ୍ୱରରେ ଆକ୍ରାନ୍ତ ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ଧାରଣା। ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଉଦ୍ଧାର ହେଲେ 300ରୁ ଅଧିକ ଗାଈ ବାଛୁରୀ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ସହିତ ଅତିରିକ୍ତ ଓ 4 ଥାନାର ଆଇଆଇସି ଉପସ୍ଥିତ। ମୟୂରଭଞ୍ଜ ଜିଲ୍ଲା ବୋଇସିଙ୍ଗା ଗୋବିନ୍ଦ ରାୟପୁରରେ ପୋଲିସର ଚଢ଼ାଉ। ତାତିରୁ ମିଳିବ ତ୍ରାହି। ଆଗାମୀ 2 ଯାଏ କାଳବୈଶାଖୀ ନେଇ ବିଭିନ୍ନ ଜିଲ୍ଲାକୁ ଚେତାବନୀ। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ସେପଟେ ସାମାନ୍ୟ ବର୍ଷାରେ ରାଜଧାନୀର ଡ୍ରେନେଜ ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା। ବନ୍ୟା ବାତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ନିର୍ଦ୍ଦେଶ। କନକ ନ୍ୟୁଜ୍ର ମହାପ୍ରଭାବ। ଖଣି ବିଭାଗ ଅଧୀନରେ ଥିବା ଲଘୁ ଖଣିଜର ଦାୟିତ୍ୱ ତୁଲାଇବ ରାଜସ୍ୱ ବିଭାଗ। ବାଲି ମାଟି ଭଳି ଲଘୁ ଖଣିଜର ବେଆଇନ କାରବାର ରୋକିବାକୁ ବଡ଼ ପଦକ୍ଷେପ। ବାଲି ଚୋରା ଚାଲାଣ ନେଇ ରୀତିମତ ଖବର ଦେଖାଇଛି କନକ ନ୍ୟୁଜ୍।